ଆଜି ଶ୍ରାବଣ ଶେଷ ସୋମବାର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼, ଜଳଲାଗି କରୁଛନ୍ତି କାଉଡ଼ିଆମାନେ। ଲମ୍ବା ଲାଇନରେ ଯାଇ ଦର୍ଶନ କରିବା ସହିତ ଜଳଲାଗି କରୁଛନ୍ତି ମହାଦେବଙ୍କୁ। ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ ଭୋରୁ ଜଳଲାଗି ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଯିବା, ନୀଳଗିରିରେ ଅଛନ୍ତି ଆମ ରିପୋର୍ଟର ସୁକାନ୍ତ ଦାସ ଅଛନ୍ତି। ସୁକାନ୍ତ, କେମିତି ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱରରେ ଭକ୍ତଙ୍କ ଗହଳି, କେମିତି ଦେଖୁଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଜଳଲାଗି କରିବା ପାଇଁ?
ଦେଖନ୍ତୁ ଶକ୍ତି, ଯଦି ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠର କଥା କହିବା, ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ବେଶ ଦେଖିବାକୁ ମିଳିଛି। ତେବେ ଯଦି କହିବା, ଅନ୍ୟପଟେ ଯଦି କହିବା ପ୍ରଶାସନର ବ୍ୟବସ୍ଥା କଥା କହିବା, ଯଦି କାଉଡ଼ିଆମାନଙ୍କ ଭିଡ଼ ଦେଖି ପ୍ରଶାସନ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ଯେମିତିକି ଯେଉଁ ଭକ୍ତମାନେ ଆସିବେ କିଭଳି ସୁରକ୍ଷିତ ଭାବରେ ଆସିବେ ଏବଂ ଜଳାଭିଷେକ କରିବେ ମହାଦେବଙ୍କ ଉପରେ। ତେବେ ଅନ୍ୟପଟେ ଯଦି ଦେଖିବା, ରାତି 12ଟାରୁ ଆଜି ସକାଳ ପର୍ଯ୍ୟନ୍ତ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ମହାଦେବଙ୍କୁ ତାଙ୍କ ମଥାରେ ପାଣି ଢାଳୁଛନ୍ତି। କାରଣ ଶ୍ରାବଣ ମାସରେ ଗୋଟେ ବିଶ୍ୱାସ ରହିଛି, ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ। ତେବେ ଆମ ପାଖରେ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେଉଁଠୁ ଆସିଥିଲେ?
ହରହର ମହାଦେବ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମହାକାଳପଡ଼ା ବ୍ଲକ ବାହାରସୁବଳା ଗ୍ରାମରୁ ଦୀର୍ଘ
ପଞ୍ଚଲିଙ୍ଗେଶ୍ୱରରୁ ଦେଖୁଥିଲେ ଭକ୍ତଙ୍କର ଏବଂ କାଉଡ଼ିଆଙ୍କର ଗହଳି କେମିତି ରହିଛି ଏବଂ କାଉଡ଼ିଆମାନେ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବରେ ଜଳଲାଗି କରୁଛନ୍ତି।